ଅଫେରା ରାଇଜରେ ଓଡ଼ିଆ ସୁପରଷ୍ଟାର ଉତ୍ତମ ମହାନ୍ତି। ଗତକାଲି ମଧ୍ୟରାତ୍ରିରେ ଚିକିତ୍ସାଧୀନ ଅବସ୍ଥାରେ 67 ବର୍ଷ ବୟସରେ ହୋଇଛି ପରଲୋକ। ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ସତ୍ୟନଗର ଶ୍ମଶାନରେ ହେଲା ଶେଷକୃତ୍ୟ ସମ୍ପନ୍ନ। ମୁଖାଗ୍ନି ଦେଲେ ପୁଅ ବାବୁସାନ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଉପମୁଖ୍ୟମନ୍ତ୍ରୀ ଓ ଅନ୍ୟାନ୍ୟ ବିଶିଷ୍ଟ ବ୍ୟକ୍ତିଙ୍କ ଶୋକ ବ୍ୟକ୍ତ। ଆସନ୍ତା ମାର୍ଚ୍ଚ 8ରେ ମିଳିବ ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ସହାୟତା ରାଶି। ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ବ୍ରହ୍ମପୁରରୁ ଦିଆଯିବ ସୁଭଦ୍ରା ଟଙ୍କା। ଏଥର ଏକାଥରକେ କୋଟିଏ ହିତାଧିକାରୀଙ୍କୁ ଦିଆଯିବ ସୁଭଦ୍ରା କିସ୍ତି ବୋଲି କହିଲେ ପ୍ରଭାତୀ। ପୁରୀରେ ଜାତୀୟ ସ୍ୱାସ୍ଥ୍ୟ ମିଶନର ନବମ ଜାତୀୟ ଶିଖର ସମ୍ମିଳନୀ ଆରମ୍ଭ। ସମ୍ମିଳନୀକୁ ଉଦ୍ଘାଟନ କଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା। ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଥିଲେ ଉପସ୍ଥିତ। ବିଶ୍ୱର ସ୍ୱାସ୍ଥ୍ୟାବସ୍ଥାର ଅଗ୍ରଗତି, ଉନ୍ନତ ଚିକିତ୍ସା ପ୍ରଣାଳୀ ବିଷୟରେ ସମ୍ମିଳନୀରେ ହୋଇଛି ଆଲୋଚନା। ଆସନ୍ତାକାଲିଠୁ ଖୋଲିବ ରାସନ ପୋର୍ଟାଲ। ସମ୍ବଲପୁରରେ ସମୀକ୍ଷା ପରେ ସୂଚନା ଦେଲେ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ବାଦ୍ ପଡ଼ିଥିବା ହିତାଧିକାରୀ ନୂଆ କାର୍ଡ ପାଇଁ କରିପାରିବେ ଆବେଦନ। ସେପଟେ ଅଯୋଗ୍ୟ ହିତାଧିକାରୀଙ୍କ ସର୍ଭେ ଚାଲିଥିବା କହିଲେ ମନ୍ତ୍ରୀ। ଚାଷୀଙ୍କ ରାଜପଥ ଅବରୋଧ। ନୂଆପଡ଼ାରେ ଶତାଧିକ ଚାଷୀଙ୍କ ରାଜପଥ ଅବରୋଧ। 353 ନମ୍ବର ଜାତୀୟ ରାଜପଥ ଅବରୋଧ କଲେ ଶତାଧିକ ଚାଷୀ। ଅଣ ଜଳସେଚିତ ଜମିକୁ ଜଳସେଚନ ପ୍ରଦାନ ଦାବିରେ ଚାଷୀଙ୍କ ରାସ୍ତାରୋକ। ବନ୍ଦ ଘରୁ ବାପ ଝିଅଙ୍କ ମୃତଦେହ ଉଦ୍ଧାର। କଟକ ସ୍ନେହଲତା ଆପାର୍ଟମେଣ୍ଟରୁ ମିଳିଲା ବାପ ଓ ଝିଅର ମୃତଦେହ। ଝିଅକୁ ମାରି ବାପା ଆତ୍ମହତ୍ୟା କରିଥିବା କରାଯାଉଛି ସନ୍ଦେହ। ସାଇଣ୍ଟିଫିକ୍ ଟିମ୍ ସହାୟତାରେ ବାଦାମବାଡ଼ି ପୋଲିସର ତଦନ୍ତ। 15 ବର୍ଷୀୟା ଝିଅ ମାନସିକ ବିକାରଗ୍ରସ୍ତ ଥିବା ସୂଚନା। ଏବଂ ଉତ୍ତରାଖଣ୍ଡ ବଦ୍ରିନାଥରେ ବଡ଼ ଧରଣର ହିମସ୍ଖଳନ। ଚମୋଲି ମାଣ ଗାଁରେ ରାସ୍ତା ନିର୍ମାଣ ସମୟରେ ପ୍ରବଳ ତୁଷାରପାତ ଏବଂ ପରେ ଭୟଙ୍କର ହିମସ୍ଖଳନ। ଫଳରେ ବରଫ ତଳେ ଫସି ରହିଛନ୍ତି 40 ଶ୍ରମିକ। 16 ଜଣ ସୁରକ୍ଷିତ ଭାବେ ହୋଇଛନ୍ତି ଉଦ୍ଧାର। ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି।